ZEE5 app download करें और देखें पूरे एपिसोड बिल्कुल फ्री।
ଆନିକା ମ୍ୟାଡାମ ତାହେଲେ ଏଇ ହୋଟେଲରେ ରହୁଛନ୍ତି, କିନ୍ତୁ ମୁଁ ଏବେ ଭିତରକୁ କେମିତି ଯିବି? ଭିତରକୁ ଗଲାବେଳେ ଯଦି ମତେ କେହି ଦେଖିଦିଅନ୍ତି କି ମୁଁ ଧରା ପଡ଼ିଯାଏ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ନା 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 ନା, ମୁଁ ଏଇଠି ଏମିତି ଅପେକ୍ଷା କରିକି ରହିବି, ତାହେଲେ ଯାଇକି କିଏ ଭିତରକୁ ଯାଉଛି ଆଉ କିଏ ଆସୁଛି ସବୁ କିଛି ଜଣା ପଡ଼ିଯିବ। ଯଦି ମତେ ସୁଯୋଗ ମିଳେ ତାହେଲେ ମୁଁ ତାଙ୍କ ରୁମ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତୁଳସୀ, ଏମିତି ବ୍ୟସ୍ତ ହେଲେ ଚଳିବନି, ଧୈର୍ଯ୍ୟ ଧର। ହେ ମା ବୃନ୍ଦାବତୀ, କିଛି ତ ଇସାରା ଦେ, କିଛି ଏମିତି ସଂକେତ ଦେ ଯେମିତି ମୁଁ ବୁଝିପାରିବି ଯେ ଆନିକା ମ୍ୟାଡାମ ପ୍ରକୃତରେ କଣ ଘଟେଇବା ପାଇଁ ଯାଉଛନ୍ତି। ଓହୋ, ଯାହା ହଉ ବଞ୍ଚିଗଲି, ନହେଲେ ଆଉ ଟିକେ ଆଗକୁ ଆସିଥିଲି ତ ରୋଶନ ସାର୍ ଆଜି ମତେ ଦେଖିଦେଇଥାନ୍ତେ। ନା, ଏଇ ଗୋଟେ ଜାଗାରେ ଛିଡା ହେଇ ରହିଲେ ଚଳିବନି, କାହାରି ଆଖି ବି ମୋ ଉପରେ ପଡିଯାଇପାରେ। ହେଲେ ମୁଁ ଏବେ କରିବି କଣ? କୁଆଡେ ଯିବି? ହଠାତ୍ ହୋଟେଲ ଭିତରକୁ ପଶି ଯାଇପାରିବେ ନା? ଆରେ ଇଏ ତ ଆମ ଘରେ କାମ କରେ, ଇଏ କଣ ପାଇଁ ହୋଟେଲକୁ ଆସିଛି? ଆଉ କଣ ହେଇଛି ତାର? ଏମିତି ବାରମ୍ବାର ଶାଢୀ କାନିରେ ଝାଳ ପୋଛୁଛି, ଲାଗୁଛି ବହୁତ ଡରି ଯାଇଛି ବୋଧେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।